ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କ ଲାଇଫ୍ ଅଫ୍ ଅନୁଗୀତ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା କି ସଂସ୍କାରୀ ଘରର ଛୁଆ ଆରଟା ଆପଣମାନେ ରିପ୍ଲେରେ ସବୁ ଜାଣିପାରିବେ। ଖାଲି ୱେଟ୍ ଆଣ୍ଡ ୱାଚ୍। ଜୟ ହିନ୍ଦ। ମୁଁ ଯେଉଁ ଭିଡ଼ିଓ କରିବାକୁ ଯାଉଛି, ଆପଣମାନେ ଠିକ୍ ସେ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ମୁଁ ଆଜି ଯେଉଁମାନଙ୍କ ମାନେ ବିଷୟରେ କହିବାକୁ ଯାଉଛି, ପୁରା ଏ ସାଙ୍ଗେ ଯେଉଁ ଟ୍ରେଣ୍ଡିଂରେ ଅଛନ୍ତି ସେମାନଙ୍କ ବିଷୟରେ କହିବାକୁ ଚାହୁଁଛି। ବଡ଼ ବଡ଼ କରି ଶିଖିବି।
ବଡ଼ ବଡ଼ ସଚିବ।
ସେ ହେଉଛି ଉଠା ଚୁଲିଆଙ୍କ ବିଷୟରେ। ଆପଣମାନେ ତ ଜାଣିଥିବେ, ଏ ସାଙ୍ଗେ ତ ତାଙ୍କର ବହୁତ ଜୋରଦାର ଫାଇଟ୍ ଚାଲିଛି। ସେଇ ଫାଇଟ୍ରେ କିଛି ମାନେ କିଏ ଭଲ କିଏ ଖରାପ, ତାଙ୍କ ଭିତରେ କମେଣ୍ଟ ନେଇକି ମୁଁ ସବୁ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି। ୱେଟ୍ ଆଣ୍ଡ ୱାଚ୍, ଦେଖନ୍ତୁ, ଲାଗି ରୁହନ୍ତୁ ଭିଡ଼ିଓ ସହିତ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଭଲ ଲାଗେ, comment, share, like and subscribe କରିଦେବେ। ଜୟ ହିନ୍ଦ।
ଜୟ ଶ୍ରୀରାମ। ଏ ବଜରଙ୍ଗୀ ଭକ୍ତ କେବେ ମିଛ କୁହେନି। ଆଉ ଶୁଣେ, ତୁ ଯୋଉ ଚ୍ୟାଲେଞ୍ଜ ମାରିଛୁ, ଚ୍ୟାଲେଞ୍ଜ ମୁଁ ଗ୍ରହଣ କରୁଛି, କିଛି ଅସୁବିଧା ନାହିଁ। ଆଗ ଆର କଳା ଚିଠା ଦେ, ତାପରେ ମୋଠୁ ନବୁ। ଆର ଆଗ କଳା ଚିଠା ଆଗ ଦି ଭାଇ ଯାକ ଦିଅ। ଛତରଖିଆ ଅନେଇଲୁ, ଉଠା ଚୁଲିଆ, ଗଣ୍ଡି ଗଣ୍ଡି କାଚିବି ତୋର। ଫଡଫଡ ବେଶୀ ହଉଛି।
ତୁ ମନ୍ମଥ ରାଉତରାୟକୁ ଝିଅ ଯୋଗାଇବା ଲୋକ। ଆମେ ଲଢିବା ପାଇଁ ଆମ ପାଖରେ ପଇସା ଥାନ୍ତା ନା, 30 ଲକ୍ଷରେ ଆମ ଘର ଲୋକ ଦରମା ନେଉଛନ୍ତି, ଆମେ ମଦ ସେତିକି ପିଇ ଦଉଛୁ, ଆମ ପିଲା ଯେତିକି ମଦ ପିଇ ଦଉଛନ୍ତି, ଆମ ପିଲା ଯେତିକି ଖର୍ଚ୍ଚ କରିଦଉଛନ୍ତି।
ଆରେ, ତମ ପାଖେ ଲଢିବା ପାଇଁ ଯଦି ପଇସା ନଥିଲା, 30 ଲକ୍ଷ ଟଙ୍କା ଘରେ ଦରମା ନଉଛନ୍ତି, ପିଲା ଖର୍ଚ୍ଚ କରିଦଉଛନ୍ତି, ମଦ ଗଞ୍ଜେଇ ଖାଇ ଦଉଛନ୍ତି, ଆଉ ତାହେଲେ ଇଲେକ୍ସନ ଟାଇମରେ ପଇସା ନଥିଲା କଣ କହୁଛୁ? ଶଳା ଉଠା ଚୁଲିଆ ଛତରଖିଆ, ଅନେଇଲୁ, କାଚିବି ଗାଣ୍ଡି ଗାଣ୍ଡି ଧରିକି।
ତ ମୁଁ ଗୋଟେ ଓପନ୍ ଚ୍ୟାଲେଞ୍ଜ ଦେଉଛି ପୁତୁଲ, ତତେ ସିରିୟସଲି ଗୋଟେ ଓପନ୍ ଚ୍ୟାଲେଞ୍ଜ ଦେଉଛି। ତୋ ପାଖରେ ଯେ ସତରେ ଭିଡ଼ିଓ ଅଛି ନା ଭାଇ, ଦେଖା।
ତୁ ପୁଣି ଛତରଖିଆ ଉଠା ଚୁଲିଆ ଓପନ ଚ୍ୟାଲେଞ୍ଜ ଦେବୁ? ତୋର ଔକାତ ହେଲେ ଓପନ ଚ୍ୟାଲେଞ୍ଜ ମତେ ଦେବାକୁ। ନହେଲେ ଗାଣ୍ଡି ଗାଣ୍ଡି କାଚିବି ଧରିକି। ଆଉ କଣ ନିଜ ଭୁଲ ଦେଖୁନୁ। ଆରଥର କହିଥିଲି, ଆଙ୍ଗୁଠି ଦେଖିବା ପଡିବ, ତିନିଟା ଆଙ୍ଗୁଠି ନିଜକୁ ଆଉଛି। ଇଏ ହଉଛି ବଜରଙ୍ଗୀ ଭକ୍ତ, ରେଡି ହେଇକି ସଦାବେଳେ ଥାଏ, ବୁଝିପାରିଲୁ? ଆଉ ଚ୍ୟାଲେଞ୍ଜ ମାରିବା ପୂର୍ବରୁ 10 ଥର ଭାବିବୁ। ଛତରଖିଆ ଉଠା ଚୁଲିଆ।
ଅନ୍ଧାର ଥିଲା। ଗୋଟେ ଭାଇ ଜଣକ, ସେ ଭାଇଙ୍କର ଫଟୋ ବି ମୁଁ ପକେଇ ପାରିବି।
ଏଥିରେ କଣ କହିଲା ଶୁଣିଲେ ତ, ଭାଇ ଜଣକ।
ଯେହେତୁ ସେ ଅଙ୍କଲ ଏଜ୍ର ଥିଲେ।
ଆରେ ଛତରଖିଆ ଉଠା ଚୁଲିଆ, ସେଥିରେ କଣ କହିଲୁ ଭାଇ ଜଣକ, ଏଥିରେ କହୁଛୁ ଅଙ୍କଲ ଏଜରେ ଥିଲେ, ତା ମାନେ କଣ? ମିଛ କହୁନୁ? 150 ଲୋକ ଥିଲେ ମାଡ ଖାଇଛୁ, ବୁଝିପାରିଲୁ? ଭାଇ କେବେ ଦାଦା ହେଇପାରେ? ଦାଦା କେବେ ଭାଇ ହେଇପାରେ? ସେ ଜାଗା ନେଇପାରେ? ମିଛୁଆ ଶ୍ୱଶୁର, ଦି ଭାଇ ଯାକ ଶଳା ମିଛୁଆ କହୁଛ। ଶ୍ୱଶୁର ଅନେଇଲୁ, ଉଠା ଚୁଲିଆ, ଗାଣ୍ଡି ଗାଣ୍ଡି କାଚିବି ଧରିକି।
ସେ ଭାଇ କିଏ ହାତ ଉଠେଇଦବ, ମୁଁ ମାରିବି ସେଠି ମେ।
ଆରେ ଉଠା ଚୁଲିଆ ଛତରଖିଆ, ନୟାପଲ୍ଲୀ ଆଉ ପଟିଆ ଏରିଆରେ ବୁଲିକି ଭିଡିଓ କରୁଛି, ବୁଝେ। ତୁ କଣ କହିଲୁ? ମତେ କିଏ ବାଡେଇଦବ ମୁଁ ଛାଡିଦେବି? ଆରେ ଶ୍ୱଶୁର ପୁଅ ଉଠା ଚୁଲିଆ ଛତରଖିଆ, ତୁ ବା ସେଠି ବା ବାଡେଇବୁ କଣ? ଏଠି ଭିଡିଓ କଲୁ ବସିକି, ସେଠି ଭିଡିଓ କଲୁ, ତୁ ବାଡେଇ ପାରିବୁନୁ। ଉଠା ଚୁଲିଆ ମାନେ ଗାଣ୍ଡି ଗାଣ୍ଡି କାଚିବି ଧରିକି, ବୁଝୁନି ଶ୍ୱଶୁର ପୁଅ।
ଜାବଡା ମାରିଥିଲେ ଆଣ୍ଡ ମୁହଁକୁ ମୁହଁକୁ ମାରିଥିଲେ, ଗାଲ ଫଟେଇ ଦେଇଥିଲେ ଆଣ୍ଡ ଅଲ୍, ତୋ ପାଖରେ ଭିଡ଼ିଓ ଅଛି।
ଶ୍ୱଶୁର ପୁଅ ଛତରଖିଆ ଉଠା ଚୁଲିଆ, 150 ଲୋକ ଥିଲେ ଗୋଟେ ଭିଡିଓ କିଏ କରିଥିବ ଜାଣିଛୁ ବୋଲି ତ ନାଇଁ, ତା ଭିଡିଓ ଅଛି। ତୁ ଆଗ ସେ ପ୍ରୁଫ ଦେ, ଯୋଉ ତାଲିକା ରଖିଛୁ ଝିଅ ଦଲାଲ ତାଲିକା ରଖିଛୁ କଳା ଚିଠାରେ, ସେଇଟା ଆଗ ଦେ। ଗୋଟିଏ ମାର ଛୁଆ ଅଛି ସେ ଶ୍ୱଶୁର ପଟେ ଅନେଇଲୁ, ଉଠା ଚୁଲିଆ, ଗଣ୍ଡି ଗାଣ୍ଡି କାଚିବି ନା ବୁଝୁନି। ଉଠା ଚୁଲିଆ ଛତରଖିଆ ଅନେଇଲୁ।
ତାପରେ ଆଉ ଗୋଟେ କଥା କହିଲୁ, ମୋର କଲୋନୀ ଭିତରେ ମୋତେ କ'ଣ ଅଣ୍ଡା ମାଡ଼ କରନ୍ତି ମୋ ଗାଡ଼ିକୁ, ସେଟାର ବି ତୋ ପାଖରେ ଭିଡ଼ିଓ ଅଛି ଭାଇ। ତ ମୁଁ ଗୋଟେ ଓପନ୍
ଭଲସେ ଭିଡିଓ ଯାଇକି ଟିକେ ଦେଖିବୁ ଛତରଖିଆ ଉଠା ଚୁଲିଆ। ମୁଁ କଲୋନୀର ଭିଡିଓ କଥା କହିନଥିଲି, ତୁ ଯୋଉ ହଲରେ ମାଡ ଖାଇଥିଲୁ ସେ ଭିଡିଓ କଥା କହିଥିଲି। ଛତରଖିଆ ଉଠା ଚୁଲିଆ, ବୁଝିଲୁ? ମାନେ ତ ଗଣ୍ଡି ଗଣ୍ଡି କାଚିବି ଧରିକି। ତା ବାପା ମୁଁ କଣ ଛୁଆ ଭାବିଛୁ? ବାପା ମୁଁ, ତୋ ବୋପା ମୁଁ।
2 ବର୍ଷ ତଳର ଭିଡ଼ିଓ ଭାଇ, 2 ବର୍ଷ ତଳର ଜିନିଷ ଥିଲା। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ପକାଇ ଦେଉଛି ଆଣ୍ଡ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଡିଟେଲ୍ସ ଦେଖେଇବି ଆପଣମାନଙ୍କୁ। ସେତେବେଳେ ମୋ ସବସ୍କ୍ରାଇବର ବେସ୍ ଥିଲା 20,000। ସେଇ ଜାଗାରେ ସେତିକି ଲୋକ ଚିହ୍ନି ନଥିଲେ, କାହିଁକିନା 20
ଆରେ ଠିକ କହିଲୁ, 2 ବର୍ଷ ତଳ ଭିଡିଓ ବହୁତ ଦିନର ଭିଡିଓ। ମୁଁ କଥା ହଉଥିଲି ଭାଇନା ସହିତ, କଥା ହଉଥିଲି ଓଡିଆ ଭାଇନା ସହିତ। ଆଉ ମୁଁ ଅର୍ପିତ ପାଖକୁ ବର୍ତ୍ତମାନ ଯାଉଛି, ଯଦି ଥିବ ତାର ଭିଡିଓଟା ନେବି। ଠିକ ଅଛି, ଠିକ କହିଲୁ। ତୋର ଯଦି 20,000 ସବସ୍କ୍ରାଇବର ତତେ କେହି ଚିହ୍ନି ନଥିଲେ, ମୋର ତ 4-5 ହଜାର ସବସ୍କ୍ରାଇବର, 3000 ସବସ୍କ୍ରାଇବର, ଅଲ ଓଡିଶା ମତେ ଚିହ୍ନିଥିଲା, ଅଲ ଓଡିଶା ମତେ ଚିହ୍ନିଥିଲା। ଛତରଖିଆ ଉଠା ଚୁଲିଆ, ମୋଠି ସେଲ୍ଫି ନଉଥିଲେ, ମୁଁ ଷ୍ଟେଜ ଉପରେ ଯାଇ ଗେଷ୍ଟ ହଉଥିଲି 3000 4000 ସବସ୍କ୍ରାଇବରରେ। ସବସ୍କ୍ରାଇବର 3000 4000 ଥିଲେ ଯୋଉ କହୁଛୁ, ସେତେବେଳେ ମତେ ଓଡିଶା ସାରା ଚିହ୍ନିଥିଲା। ତୁ କଣ ଛତରଖିଆ ଉଠା ଚୁଲିଆ ଅନେଇଲୁ, ତା ଗାଣ୍ଡି ଗାଣ୍ଡି କାଚିବି ଧରିକି।
ଏଇ ଗୋଟେ କ୍ଲିପ୍ ଦେଖଉଛି ଭାଇ, ଦେଖ।
ଏଇଠି ଯେଉଁ ପିଲାମାନେ ଆସିକି ମୋତେ ଘେରିଥିଲେ, ଯେଉଁମାନେ ସେଲ୍ଫି ଉଠାଉଥିଲେ, ସେମାନଙ୍କୁ ବି କ'ଣ ଅର୍ପିତ ଭାଇ କହିଥିଲେ ନା ଓଡ଼ିଆ ଭାଇନା କହିଥିଲେ କି ଯାଇକି ତମେ ଭୁବନେଶ୍ୱର ମୁଣ୍ଡା ପାଖରୁ ସେଲ୍ଫି ଉଠାଅ?
ମେ ବି ଅର୍ପିତ କହିଥାଇପାରେ, ସେଟା ମୁଁ କହିପାରିବିନି, ଅର୍ପିତ ପଚାରିଲେ ଜଣା ପଡିବ। ଆଉ ସେକେଣ୍ଡ ଥିଙ୍ଗ କହିଲୁ, ଯୋଉ ସେଲ୍ଫି ଉଠେଇବା ତା ଲୋକଙ୍କୁ କଣ ବୋକା ଭାବିଛୁ? 3000 ସବସ୍କ୍ରାଇବର ମତେ ଫୁଲମାଳ ପକେଇକି, ବାଜା ବଜେଇକି, ଗାଡିରେ ରାଲି କରିକି ମତେ ନେଇକି ଯାଉଛନ୍ତି। ତୁ କଣ ଲୋକଙ୍କୁ ଦେଖଉଛୁ ମୋ ସାଙ୍ଗେ ଏମିତି ସେଲ୍ଫି ନିଅନ୍ତି? ଆରେ ଉଠା ଚୁଲିଆ ଛତରିକିଆ, ଆରେ ଗାଣ୍ଡି ଗାଣ୍ଡି କାଚିବି, କିଛି ବୁଝୁନି। ଆଉ ବୋପା ମୁଁ ତୋର ବଜରି ରକ୍ତ।
ଯୋଉ ଚିଫ୍ ଗେଷ୍ଟ ଡକା ହଉଛି କି ଯାହା ବି ଡକା ହଉଛି ଭାଇ, ମତେ ସେଥିରେ ଫରକ ହିଁ ପଡ଼େନି ଭାଇ, ତମେ ଚିଫ୍ ଗେଷ୍ଟ ହେଇକି ରୁହ।
ଆରେ ସତ କହିଲୁ, ତତେ ଫରକ ପଡିବନି ଯୋଉ ଚିଫ ଗେଷ୍ଟ ମତେ ଡକା ହଉଛି ଯାହା କହିଲୁ, ମତେ କିନ୍ତୁ ଫରକ ପଡିଲା। କାହିଁ କହିଲୁ? ଛପିରି ଝାବଡିଆ କହିଲୁ। କାହିଁ କହିଲୁ? ମତେ ମୁଁ ଯେତେବେଳେ ଷ୍ଟେଜ ଉପରେ ବସିବାକୁ ଯାଉଥିଲି, କଣ କହୁଥିବି ନା ନା ରେ ଇଏ ହେଇଥିଲା ଛପିରି ଝାବଡିଆଟା କହିବେ, ମୋ ଇଜ୍ଜତ ଉପରେ ଆଞ୍ଚ ଆସିଲା। ବୁଝିପାରିଲୁ ମୁଁ କାହିଁ କେତେ ହଙ୍ଗାମା କଲି? ମାନେ ଉଠା ଚୁଲିଆକୁ ଗାଣ୍ଡି ଗାଣ୍ଡି କାଚିବି ଛତରଖିଆ।
ତ ଭିଡ଼ିଓଟା ପୁତୁଲ ପକେଇଲା ଗୋଟେ ହକି ଷ୍ଟିକ୍ ଆଣ୍ଡ ଷ୍ଟିକ୍ରେ, ସେ ଭିଡ଼ିଓ it's just a reel.
ଆରେ ଉଠା ଚୁଲିଆ ଛତରଖିଆ, ଜଷ୍ଟ ରିଲ୍ ଆଉ କହନି। ମୁଁ ବି ସେମିତି କହିଥିଲି ରିଲ୍, ମୁଁ ସେଇଟା ବି ଇନଷ୍ଟା ରିଲରେ ପକେଇଥିଲି, ନାଇଁ କି ମୁଁ ଇଏ କରୁଥିଲି। ତ ତୁ କରିବୁ ନୀଳା, ଆମେ କଲେ କିଳା। ନା ରେ, ସାଇଜ ଜାଣିଛୁ ମୋର ଛତରଖିଆ, ଛତରଖିଆ ଭାଡୁଆ, ଗାଣ୍ଡି ଗାଣ୍ଡି କାଚିବି।
ମିଛ ଆଲିଗେସନ୍ସ ଆଣି ନଥାନ୍ତୁ ନା, ମୁଁ ତତେ ରିପ୍ଲାଏ ବି ଦେଇନଥାନ୍ତି ଭାଇ।
ତୁ କଣ ସତ ଆଲିଗେସନ ଆଣିଥିଲୁ? ତୁ ସଚରୂପ ଏକୁଆ ସତିଆ, ଯୋଉ ଝିଅ ଦଲାଲ କଳା ଚିଠା ରଖିଛି ଦଉନୁ ଛତରିକିଆ ଉଠା ଚୁଲିଆ। ଆରେ ଉଠା ଚୁଲିଆ ଅନେଲୁ, ମୁଁ କିଳା ଏମିତି ପୁରେଇବି ତୁ ସମ୍ଭାଳି ପାରିବୁନୁ ସତରିକିଆ। ତୁ ତ ଯାଇଥାନ୍ତୁ, ଲାଷ୍ଟ ଭିଡିଓ କହିଲୁ ଯାଇଥାନ୍ତୁ। ଅନେଲୁ, ଗାଣ୍ଡି ଗାଣ୍ଡି କାଚିବି ଛତରିକିଆ ଉଠା ଚୁଲିଆ।
ନା କହୁଛି ଭାଇ, ତମ ପୁତୁଲକୁ କୁହ ଭାଇ, ଦେଖାଉ ସମସ୍ତଙ୍କ ସାମ୍ନାରେ, ମିଡ଼ିଆ ଡାକିବା, ସମସ୍ତଙ୍କ ସାମ୍ନାରେ ଭୁଲ ମାଗିବି। ଯଦି ସେ ଦେଖେଇଦେବ କି ମୋତେ କେଉଁଠି ମାଡ଼ ହେଇଥିଲା, ଗାଲ ଫାଟିଥିଲା, ନଣ୍ଡା ମାଡ଼ ହେଇଥିଲା ମୋ ଗାଡ଼ିରେ। ଅଡ଼ିଏନ୍ସ ଯେଉଁମାନେ ବି ଭାବୁଛ ମୁଁ
ହଁ, ପୁତୁଲକୁ ଡାକିଲେ ସମସ୍ତେ, ବୁଝିଲୁ? ଛତରିକିଆ ଉଠା ଚୁଲିଆ, ମିଡିଆ ଡାକିବୁ, ଏଇନା ଡାକିବୁ, ଏବେ ଡାକିବୁ, ତୁ ଡାକ, ତୁ ପ୍ରୁଫ ଦବୁ, ମୁଁ ପ୍ରୁଫ ଦେବି, ଠିକ ଅଛି। ମୁଁ ତ ତତେ ଭୁଲ ମାଗିବିନି, ତୁ କିନ୍ତୁ ମୋ ଗୋଡ ଧରିକି ଭୁଲ ମାଗିବୁ। ତୁ ମାଗିବୁ, ତୋ ଭାଇ ମାଗିବ, ଭୁଲ ମାଗିବ, ବୁଝିପାରିଲୁ? ଛତରିକିଆ ଉଠା ଚୁଲିଆ କାଚି ଦେଇଯିବି। କଣ କହିଲୁ? ବଡ ପାଟିଆ, କିଳା ପୁରେଇ ଦେବି।
Coward and all.
Wake up to reality.
ଯେତେବେଳେ ସେ ମୋତେ ରୋଷ୍ଟ ବି ମାରିଥିଲେ, ସପୋର୍ଟ ଗୋଟେ ଥର କରିଥିଲେ, ତାପରେ ରୋଷ୍ଟ ମାରିଥିଲେ, ମୁଁ ତାଙ୍କୁ କମେଣ୍ଟ କରିଥିଲି, ଦେନ୍ ରୋଷ୍ଟ ମାରିଥିଲେ ଆଣ୍ଡ ଅଲ୍ ଯାହା ବି ହେଇଥିଲା। ତାପରେ ସିଏ ଯାହାଙ୍କ ଭିଡ଼ିଓ, ଯାହାକୁ କଲ୍ କରିଛନ୍ତି ଅରୂପ ଭାଇ, ସେ ମୋତେ ମେସେଜ୍ କରିଥିଲେ ଇନଷ୍ଟାରେ, ଦେନ୍ ମେଲ୍ କରିଥିଲେ, ଦେନ୍ ମୋତେ କହିଥିଲେ କି ଭାଇ, ଆମର ଗୋଟେ ଗ୍ରୁପ୍ ଅଛି ଯେଉଁଥିରେ କି ଆମେ କିଛି ରୋଷ୍ଟର୍ସ ଅଛୁ, ଯେଉଁମାନେ କୋ ରିଲେଟ୍ କରୁଛୁ, ସମସ୍ତଙ୍କ କଣ୍ଟେଣ୍ଟ କନଜ୍ୟୁମ୍ କରୁଛୁ ଆଣ୍ଡ ଅଲ୍, ଗୋଟେ ଭାଇଚାରା ଅଛି। ସେ ଗ୍ରୁପ୍ରେ ତୁମକୁ ଆଡ଼୍ କରିବି। ମୁଁ ବହୁତ ଥର ଡିନାଏ କଲା ପରେ ତାପରେ ମୁଁ ଦେଖିଲି କି ନା ସେଇ ଗ୍ରୁପ୍ର ବହୁତ ଜଣ ମୋତେ ଡେଡିକେଟେଡ଼ ରୋଷ୍ଟ ମାରିଥିଲେ। ତ ମୁଁ ଗୋଟେ ମୋମେଣ୍ଟରେ ଚାହିଁଲିନି କି ୟାର ମୁଁ କାହିଁ ସେ ଗ୍ରୁପ୍କୁ ଯିବି। ତାପରେ ମୁଁ ଭାଇଙ୍କ ରିକ୍ୱେଷ୍ଟରେ ମୁଁ କହିଲି ଠିକ୍ ଅଛି ଭାଇ, ମୁଁ ସେ ଗ୍ରୁପ୍କୁ ଯିବି, ସବୁ ତ ବଡ଼ ଭାଇ ଗୁଡ଼ା, କ'ଣ ଅସୁବିଧା ସେଥିରେ। ମୁଁ ସେ ଗ୍ରୁପ୍ରେ ରହିଲି। ଷ୍ଟିଲ୍ ସେ ଗ୍ରୁପ୍ର ମୁଁ ରହିଲା ପରେ ବି ରୋଷ୍ଟ ଆସିଲା, ବଟ୍ ମୁଁ ଇଗ୍ନୋର କରେ, କାହିଁକିନା ମୁଁ ଭିଡ଼ିଓ କାହିଁକି ବନେଇବାକୁ ଯିବି, କାହିଁକି ରିପ୍ଲାଏ କରିବାକୁ ଯିବି, ଯାହା ସହିତ ମୁଁ ଗ୍ରୁପ୍ରେ କଥା ହେଉଛି, ଯାହା ସହିତ ତାଙ୍କ ନମ୍ବର ମୋ ପାଖରେ ଅଛି, ମୁଁ ତାଙ୍କ ସହିତ କଣ୍ଟାକ୍ଟରେ ଅଛି, ଆଣ୍ଡ ମୁଁ ସେଥିରେ ଭିଡ଼ିଓ କାହିଁକି ବନେଇବି, ତାଙ୍କୁ କାହିଁକି ରିପ୍ଲାଏ ଦେବି? But Mister and Mrs Patra regularly ଯେତେବେଳେ କଣ୍ଟେଣ୍ଟ ଯେଉଁ ବି ମୋର କଣ୍ଟ୍ରୋଭର୍ସିସ୍ ହୁଏ ସେଥିରେ ସେ ପଶନ୍ତି ଆଣ୍ଡ ଭିଡ଼ିଓ ବନାନ୍ତି। ମୁଁ ବହୁତ ଥର କହେ କି ଭାଇ ଠିକ୍ ଅଛି ଭାଇ, ମୋତେ ରିପ୍ଲାଏ କର, ମୋତେ ରୋଷ୍ଟ କର, ମୋର ଅବଜେକ୍ସନ୍ କିଛି ବି ନାହିଁ। ବଟ୍ ସେଥିରେ ମୋ ଭାଉଜଙ୍କୁ ଇନକ୍ଲୁଡ଼ କରିଛ, ମୋ ଗର୍ଲଫ୍ରେଣ୍ଡକୁ ୟୁଜ୍ କରିଛ, ମୁଁ ତୁମର କାହାକୁ ବି ଇନକ୍ଲୁଡ଼ କରିନି ମୋର କେଉଁ ବି ଭିଡ଼ିଓରେ। ଯେତେବେଳେ ତୁମେ କହିଲ କି ତା ଗର୍ଲଫ୍ରେଣ୍ଡର ଏତିକି ରେଟ୍, ତା ଭାଉଜର ଏତିକି ରେଟ୍, ସେତେବେଳେ ମୁଁ କହିଲି କି ତୁମ ଭଉଣୀଙ୍କର ତାହେଲେ କେତିକି ରେଟ୍? କାହିଁକିନା ସଂସ୍କାର ସବୁବେଳେ ଘରୁ ମିଳେ, ଆଉ ଯଦି ତୁମକୁ ଏଇଭଳିଆ ସଂସ୍କାର ଅଛି କି ତୁମେ ଆଉ କାହାର ମା ଭଉଣୀକୁ କହିପାରୁଛ, ଦେନ୍ ତୁମ ସଂସ୍କାର ତ ତୁମ ଘରୁ ହିଁ ଷ୍ଟାର୍ଟ ହେଇଥିବ ନା। That's Y ମୁଁ କହିଥିଲି, ଇଣ୍ଟରେଷ୍ଟେଡ଼ ବି ନଥିଲି। ଆଣ୍ଡ ଯେଉଁ ଚାରିଟା ଜାବଡ଼ା କଥା କହିଲୁ ନା ଭାଇ, ଆଣ୍ଡ ତୋ ପାଖରେ ଗୋଟେ ଭିଡ଼ିଓ ଅଛି କି ମୋତେ ହଲ୍ ଭିତରେ ପୂରେଇକି ବାଡ଼େଇଥିଲେ, ଚାରିଟା ଜାବଡ଼ା ମାରିଥିଲେ ଆଣ୍ଡ ମୁହଁକୁ ମୁହଁକୁ ମାରିଥିଲେ, ଗାଲ ଫଟେଇ ଦେଇଥିଲେ ଆଣ୍ଡ ଅଲ୍, ତୋ ପାଖରେ ଭିଡ଼ିଓ ଅଛି।
ତାପରେ ଆଉ ଗୋଟେ କଥା କହିଲୁ, ମୋର କଲୋନୀ ଭିତରେ ମୋତେ କ'ଣ ଅଣ୍ଡା ମାଡ଼ କରନ୍ତି ମୋ ଗାଡ଼ିକୁ, ସେଟାର ବି ତୋ ପାଖରେ ଭିଡ଼ିଓ ଅଛି। ଭାଇ, ତୋତେ ମୁଁ ଗୋଟେ ଓପନ୍ ଚ୍ୟାଲେଞ୍ଜ ଦେଉଛି ପୁତୁଲ, ତୋତେ ସିରିୟସଲି ଗୋଟେ ଓପନ୍ ଚ୍ୟାଲେଞ୍ଜ ଦେଉଛି। ତୋ ପାଖରେ ଯେ ସତରେ ଭିଡ଼ିଓ ଅଛି ନା ଭାଇ, ଦେଖା, ଦେଖା, ପବ୍ଲିକାଲି ଦେଖା, ମିଡ଼ିଆକୁ ଡାକିକି ଦେଖା, ଯାହାକୁ ଦେଖିବାର ଅଛି ଦେଖା, ଭିଡ଼ିଓ ଦେଖା ଯଦି ତୋ ପାଖରେ ଅଛି। ଆଣ୍ଡ ମୁଁ ମାଡ଼ ଖାଉଛି ଭିଡ଼ିଓ ଅଛି, ହଲ୍ ଭିତରେ ମୋତେ ଲୋକ ବାଡ଼ଉଛନ୍ତି, ମୋର ଗାଲ ଫଟେଇ ଦେଇଛନ୍ତି, ଭିଡ଼ିଓ ଅଛି ତୋ ପାଖରେ, ମାଡ଼ ଖାଉଥିବାର ଭିଡ଼ିଓ ଅଛି, ମୋ ଗାଡ଼ିରେ ଗୋଟେ ଅଣ୍ଡା ମାଡ଼ ହେଇଛି ସେ ଭିଡ଼ିଓ ତୋ ପାଖରେ ଅଛି, ଦେଖା। ଆଉ ଯଦି ଦେଖେଇଦେଲୁ ନା ଭାଇ, ଆଉ ଯଦି ଏଇଟା ସତ ତୁ ଭାବୁଛୁ ନା, ଆଉ ଲୋକମାନଙ୍କୁ ଯଦି ତୁ କହୁଛୁ ନା ତୁ ମିଛ କହିଦେଲୁ ସତ ହେଇଯିବ, ତୁ ଦେଖା ନା ଭାଇ, ପ୍ରୁଭ୍ କରିଦେ। ତୁ କହିଲୁ ନା ପ୍ରୁଭ୍ କରିଦେବି, ଏଇଟା ଦେଖେଇ ଦେଇକି ତୋତେ ପ୍ରୁଭ୍ କରିଦେବି, ତୁ ଏହା କରୁଛୁ, ତୋ ପାଖରେ ଭିଡ଼ିଓ ଅଛି, ଦେଖେଇବି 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 ଯେଉଁ ହେଉଥିଲୁ ନା, ଦେଖା। ମୁଁ କହୁଛି, ମୋ ମାଆଙ୍କର ରାଣ ଖାଇ କହୁଛି, ମୋ ବାପାଙ୍କର ରାଣ ଖାଇ କହୁଛି, ଯଦି ତୁ ଦେଖେଇଦେଲୁ ସେ ଜିନିଷଟା, ତୋ ପାଖରେ ଯାହା ପ୍ରୁଭ୍ ଅଛି, ଯାହା କହୁଛୁ, ମୁଁ ତୋ ଜାଗାକୁ ଯିବି, ମୁଁ ଆଣ୍ଠେଇବି, ତୋ ଗୋଡ଼ ଧରିକି ଭୁଲ ମାଗିବି। ଦମ୍ ଅଛି ଦେଖା, ତୋ ପାଖରେ କେଉଁ ପ୍ରୁଭ୍ ଅଛି? ଯେଉଁ ଜିନିଷ ଗୁଡ଼ା ତୁ କହିଲୁ ସେ ଜିନିଷ ଯଦି ତୋତେ ପ୍ରୁଭ୍ ଅଛି ଦେଖା ଭାଇ। ମୁଁ ଭୁଲ ମାଗିବି, ନିଜ ଚ୍ୟାନେଲରେ ଭିଡ଼ିଓ କରିବି, ପୋଷ୍ଟ ବି କରିବି। ଦେଖା କେଉଁଠି ମୁଁ କେଉଁ ହଲ୍ ଭିତରେ ମାଡ଼ ଖାଇଥିଲି, କେଉଁଠି ମୋର ମୁହଁ ଫାଟିଥିଲା, ମୋ ଗାଲ ଫାଟିଥିଲା ଆଣ୍ଡ ଅଲ୍। ସେ ହଲ୍ର CCTV footage ବି ବାହାର କରିଦେବି। କହ, ସତ୍ସାହସ ଅଛି ଭାଇ? ଠିକ୍ ଅଛି ଭାଇ, ତୁ ଯେଉଁ କହୁଛୁ କି ତୁ ଏଠିକି ଆସ ସେଠିକି ଆସ, ମୁଁ ତ ତୋତେ କେଉଁଠିକି ଡାକିନି। ଫାର୍ଷ୍ଟ ଥିଙ୍ଗ ମୁଁ ଏବେ କହୁଛି, ତୁ ଯେଉଁ ଜିନିଷ ଗୁଡ଼ା ଆଲିଗେସନ୍ସ ଲଗେଇଲୁ କି ଭୁବନେଶ୍ୱର ମୁଣ୍ଡା ମାଡ଼ ଖାଇଥିଲା, ଭୁବନେଶ୍ୱର ମୁଣ୍ଡା ଏହା କରିଥିଲା ସେୟା କରିଥିଲା, ଯାହା ବି ୱାଟ୍ ଏଭର୍ କହୁଛୁ, ତୁ ପ୍ରୁଫ୍ ଦେଖା ଭାଇ, ଦେଖା।
ଭାଇ ଦେଖ, ଏଠି ମୁଣ୍ଡା ଭାଇ କହୁଛନ୍ତି ଯେ ଯଦି ମୋ ସେ ଭିଡ଼ିଓଟାକୁ ସେ ଦେଖେଇଦେବେ, ମାନେ ଆମ ପ୍ରିୟର ପୁତୁଲ ଭାଇ ଯଦି ଭିଡ଼ିଓଟାକୁ ସେ ଦେଖେଇଦେବେ, ତାହେଲେ ସେ ତାଙ୍କ ଗୋଡ଼ ତଳେ ମାନେ ପଡ଼ିବେ ବୋଲିକି ଗ୍ରହଣ କରିଛନ୍ତି। ମିଡ଼ିଆ ସାମ୍ନାରେ ବି ଗ୍ରହଣ କରିଛନ୍ତି, ସେ ଗୋଡ଼ ତଳେ ପଡ଼ିବେ, ଭୁଲ ମାଗିବେ। ଆଉ ଦେଖାଯାଉ କ'ଣ ନାହିଁ। ଆଉ ଦେଖିବା ଆଗରୁ ଟିକେ କମେଣ୍ଟ ଆଡ଼େ ଟିକେ ନଜର ପକାଇଦେବା, ତାପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଭାଇ, ଭାଷାଟା ଟିକେ ହାର୍ଡ଼ ହେଇଗଲା। I support Putul ଭାଇ। ଦେଖ, ଏତେ ମାନେ କମେଣ୍ଟ ସବୁ ଏଇଆ କହୁଛନ୍ତି, ଭାଇ ଭାଷା ଟିକେ ହାର୍ଡ଼ ହେଇଗଲା, ପୁତୁଲ ଭାଇଙ୍କ ଟିକେ ଭାଷା ହାର୍ଡ଼ ହେଇଯାଇଛି। ପବ୍ଲିକ କମେଣ୍ଟ ସବୁ ଏଇ ଟାଇପ୍ର ସବୁ ଆସିଛି। ଦେଖନ୍ତୁ ଆଗକୁ କମେଣ୍ଟଟା କ'ଣ ଦେଇଛନ୍ତି ପବ୍ଲିକଙ୍କର। ଆଉ ଗୋଟେ କମେଣ୍ଟ, ଅତି ଗର୍ବ ହତେ ଲଙ୍କା। ଆଉ ଗୋଟେ କମେଣ୍ଟ ଭାଇ ଦେଇଛନ୍ତି, ଦେଖ, ପୁତୁଲ ଭାଇ ସେତିକି ଥାଉ, ମୁଣ୍ଡାର ସଂସ୍ଥା ବୁଡ଼ିଗଲାଣି। ଭାଇ, ଏଇ ଟାଇପ୍ର ହିଁ ତାଙ୍କ ପୁତୁଲ ଭାଇଙ୍କୁ କମେଣ୍ଟ ଆସିଛି। ଏଟା ହେଉଛି ଥିଲା ଆମର ପୁତୁଲ ଭାଇଙ୍କର। ଏବେ ଯିବା ଆମେ ୟୋ ୟୋ ଭୁବନେଶ୍ୱର ମୁଣ୍ଡା, ସେ କ'ଣ କହୁଛନ୍ତି, ତାଙ୍କ କମେଣ୍ଟରେ ପବ୍ଲିକ ସବୁ କ'ଣ ଲେଖିଛନ୍ତି, ଆସନ୍ତୁ ସବୁ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଏବେ ଆମେ ଯିବା ଡାଇରେକ୍ଟ ମୁଣ୍ଡା ଭାଇଙ୍କ ଉପରକୁ, ଯେଉଁମାନେ ଯାହା ପାଇଁ ଏଠି ଝଗଡ଼ା ଚାଲିଛି ତାଙ୍କ ଉପରକୁ ଡାଇରେକ୍ଟ ଯିବା। ତାଙ୍କ ମେସେଜ ଟିକେ ଦେଖନ୍ତୁ, ପବ୍ଲିକ କ'ଣ ସବୁ ମେସେଜ କରୁଛନ୍ତି। ବଡ଼ ବଡ଼ ସେକିବି ଉଠା ଚୁଲିଆ ପୁତୁଲ ଭାଇ ଡାଇଲଗ୍ ପୁରା ବେଷ୍ଟ, MG Oscar ଲେବୁଲର ଆକ୍ଟିଂ କରୁଛୁ। ଆଉ ଗୋଟେ ଦେଇଛନ୍ତି ଗଣେଶ ମହାଲିକ, ଭୁବନେଶ୍ୱର ମୁଣ୍ଡା ଚ୍ୟାନେଲକୁ ଉଠା ଚୁଲିଆ ରଖିଲେ କେମିତି ଲାଗିବ? Like here. ଉଠା ଚୁଲିଆ, ଉଠା ଚୁଲିଆ, ବଡ଼ ବଡ଼ ସେକିବି ଉଠା ଚୁଲିଆ ଭୁବନେଶ୍ୱର ମୁଣ୍ଡା। ଆଉ ଗୋଟେ ଭାଇ ଦେଇଛନ୍ତି, ଭୁବନେଶ୍ୱର ମୁଣ୍ଡା ରଙ୍ଗ, ଉଠା ଚୁଲିଆ ରାଇଟ୍, ବଡ଼ ବଡ଼ ସେକିବି ରାଇଟ୍। ମୁଁ ଭାଇ ଯେତିକ ପୁତୁଲ ଭାଇଙ୍କର ଚ୍ୟାନେଲରେ ଯାଇକି ଦେଖୁଛି, କମେଣ୍ଟ ସବୁ ଦେଖୁଛି, ପ୍ରାୟତଃ ଉଠା ଚୁଲିଆ ପୁରା ଟ୍ରେଣ୍ଡିଂ, 2025ର ଟ୍ରେଣ୍ଡିଂ ହେଉଛି ଉଠା ଚୁଲିଆ। ମାନେ ତା ହେଉଛି କମେଣ୍ଟଟା ହେଉଛି ପୁରା ବେଷ୍ଟ ଉଠା ଚୁଲିଆ। ପୁତୁଲ ଭାଇ କ'ଣ ସବୁ ମାନେ ଡାଇଲଗ୍ ମାରୁଛ ଭାଇ, ତୁମେ ତ ପୁରା ଟ୍ରେଣ୍ଡିଂ ଉପରେ ଭାଇ ପଳାଉଛି। ଯାହା ସବୁ ଡାଇଲଗ୍ ମାରୁଛ ସବୁ ପୁରା ଟ୍ରେଣ୍ଡିଂ, ପୁରା ମାର୍କେଟରେ ତୁମେ ତ ହଇଚଇ କରିଦେଉଛ ଭାଇ ପୁତୁଲ ଭାଇ। ଭାଇ, ଆମେ ଯେଉଁଟା ମାନେ ୟୁଟ୍ୟୁବରେ କହୁଛୁ ଏଇଟା ହିଁ ସତ କହୁଛୁ, କାହିଁକିନା ଆମେ ଭ୍ୟୁ ଚକରେ ହିଁ କରୁନୁ କାହାକୁ, ମାନେ କାହା କଥାଟାକୁ ରଙ୍ଗ କରୁନୁ କି କାହା କଥାଟା ରାଇଟ୍ କରୁନୁ। ଯେଉଁଟା ଆମକୁ ଲାଗୁଛି, ଯେଉଁଟା ଠିକ୍ ଉଚିତ, ଯେଉଁ ପବ୍ଲିକଙ୍କର ଡିମାଣ୍ଡ, ସେଇ ଟାଇପ୍ର ଆମେ ସବୁ କରୁଛୁ। କିଛି ବି ମାନେ ରୋଷ୍ଟ ଯେଉଁ ଟାଇପ୍ର କରୁଛୁ, ସେଇଟା କିଛି ମାନେ ଇଏ ନାହିଁ, ଆକୁ ସପୋର୍ଟ ଦେବା, ତାକୁ ସପୋର୍ଟ ଦେବା, କାହିଁକିନା ଭୁବନେଶ୍ୱର ମୁଣ୍ଡାକୁ ସପୋର୍ଟ ଦେବା କି ପୁତୁଲ ଭାଇକି ସପୋର୍ଟ ଦେବା, ସେ ଟାଇପ୍ର କିଛି ନାହିଁ ଭାଇ।
ମାନେ ଯେଉଁଟା ଠିକ୍ ଲାଗିଲା, ଆମେ ସେଇ ଟାଇପ୍ର ହିଁ ଭିଡ଼ିଓ କରୁଛୁ। କାହାକୁ ଏଠି ଆମେ ଟେକି ଦେଉନୁ। ସେ ଆମକୁ ଟଙ୍କା ଦେଉନାହାନ୍ତି କି ଆମକୁ ଟଙ୍କା ନେଉନାହାନ୍ତି। ଆମେ ଯେଉଁଟା ଠିକ୍ ଲାଗିଲା, ଆମ ପବ୍ଲିକ୍ ଯେଉଁଟା ଠିକ୍ ଲାଗିଲା, ଉଚ୍ଚ ଶିକ୍ଷିତମାନଙ୍କ ପାଇଁ ଏଇଟା ମାନେ ଭିଡ଼ିଓ କରିଛି। ଡେଡିକେଟ୍ ମିଷ୍ଟର ଭୁବନେଶ୍ୱର ମୁଣ୍ଡା। ଭାଇ, ଆସନ୍ତୁ, କିଏ ସଂସ୍କାର କି କ'ଣ, ପାତ୍ର ବାବୁ ଟିକେ କ'ଣ କହିବେ, ଟିକେ ଶୁଣି ଦିଅନ୍ତୁ। ପାତ୍ର ବାବୁ, ଷ୍ଟାର୍ଟ କଲେ ଟିକେ, କିଏ ସଂସ୍କାରୀ କିଏ ଭଲ। ଦେଖନ୍ତୁ ପାତ୍ର ଭାଇ କ'ଣ କହୁଛନ୍ତି।
ଭୁବନେଶ୍ୱର ମୁଣ୍ଡା ଓରଫ ଉଠା ଚୁଲିଆ। ଆରେ ନାଇଁ ନାଇଁ, ଏ କଥା ମୁଁ କହୁନାହିଁ, ପୁତୁଲ ଭାଇ କହୁଛି।
ଉଠା ଚୁଲିଆ।
ପୁତୁଲ ଭାଇ, ଯାହା ହଉ ବାଛି ବାଛି ଗୋଟେ ବଢିଆ ନାଁ ଦେଇଛ, ଉଠା ଚୁଲିଆ। ଆରେ ଏ ନାଁକୁ ତ ଓସ୍କାର ମିଳିବା କଥା। ଭୁବନେଶ୍ୱର ମୁଣ୍ଡାକୁ ଆମ ଓଡିଶାରେ କିଏ ବା ନ ଜାଣିଛି? ସେ ଜଣେ ଏଜୁକେଟେଡ ପିଲା, ସେ ଜଣେ ସଂସ୍କାରୀ ପିଲା। ସେ ତାଙ୍କ ଭିଡିଓରେ ଗାଳି କରନ୍ତି ନାହିଁ, ଅଭଦ୍ର କଥା କୁହନ୍ତି ନାହିଁ। କିନ୍ତୁ ହଁ, ଛୋଡି ପୁଅକୁ ଛୋ ପୁଅ କୁହନ୍ତି, ଛୋଡା ଛୋଡିକି ଛୋ ଛା କୁହନ୍ତି, ଗାଣ୍ଡି ମରାକୁ ଜି ମରା କୁହନ୍ତି। କାହିଁକି ନା ଇଏ ହଉଛି ଏଜୁକେଟେଡ ଭାଷା। ମନରେ ଯଦି ଗାଳି କରିବାର ଅଛି, ପାଟିରୁ ଯଦି ଗାଳି ବାହାରି ଯାଉଛି, ଅଧା କହିକି ଅଧା ଲୁଚେଇ ଦେଲେ କଣ ହବ? ଲୋକ ବୁଝିପାରିବେ ନାହିଁ। ପେଟରେ ପେଟେ ଘୁଅ, ଉପରେ ଦେଖେଇ ଯାଉଛ ଶାନ୍ତଶିଷ୍ଟ ଶଳା ପୁଅ। ଭାଇ ଓ ଭଉଣୀ ମାନେ, ଆଜିର ଭିଡିଓଟି ହଉଛି ରୋଷ୍ଟ ଆଉ ଏକ୍ସପୋଜ ଭିଡିଓ। ତ ଆଉ ଡେରି କାହିଁ କରିବା? ମୁଣ୍ଡାକ ସଂସ୍ଥାକୁ ଟିକେ ବନ୍ଦ କରିବା ଆଉ ଆମ ସଂସ୍ଥାକୁ ଚାଲୁ କରିବା ନା କଣ? ହଁ, ଚାଲୁ ଚାଲୁ।
ମତେ ତୋ ସହିତ କିଛି ଦୁଶ୍ମନୀ ନାହିଁ ନା ମତେ ତୋ ସହିତ କିଛି ଝଗଡ଼ା କରିବାର ଅଛି। ମତେ ମୋ ଭିଡ଼ିଓରେ ମୋ ସୋସାଇଟି ପାଇଁ ଗୋଟେ ବାର୍ତ୍ତା ଦେବାର ଥିଲା କି ଯୋଉ ଭିଡ଼ିଓ ଏଇ ସୋସାଇଟିରେ ଚାଲୁଛି, ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଛୁଆଟେ ଭିଡ଼ିଓ ଦେଖୁଛି, ସେ କହୁଛି, "ଆରେ ଭାଇ, କ'ଣ ହଣାହଣି କରୁଛି?" ସିଏ ଆଉ ଡରିବ। ସେ ଦେଖିବ, "ଆରେ ଭାଇ, କ'ଣ ସୋଦାସୋଦି କରୁଛି, ମାରାମାରି କରିବା ପାଇଁ ଆସୁଛି?" ସେ ଡରିବ। ଗୋଟେ ଝିଅଟା ଦେଖିବ, ସେ ଡରିବ। ଗୋଟେ ସମ୍ଭ୍ରାନ୍ତ ପରିବାରର ଲୋକ ଦେଖିବ, ସେ ଡରିବ। ମୁଁ ସେଇମାନଙ୍କ ପାଇଁ ଭିଡ଼ିଓ ବନେଇଥିଲି କି ସୋସିଆଲ ମିଡ଼ିଆକୁ ତମେ ଖରାପ କରୁଛ, ତମେ କଳୁଷିତ କରୁଛ।
ବା ବା ଭାଇ ବାह, ବଢିଆ କଥା କହିଲ ମୁଣ୍ଡା ଭାଇ, ବଢିଆ କଥା କହିଲ। ମୋ ମନ ପୁରା ଖୁସି ହେଇଗଲା, ତମ ପାଦ ଧୂଳି ଟିକେ ଦେଲ।
ବଡ ବଡ ସଚିବ।
ଇଏ ହଉଛି ସେଇ ମୁଣ୍ଡା, ଡବଲ ଷ୍ଟାଣ୍ଡାର୍ଡ ମୁଣ୍ଡା, ଯେ ୟୁଟ୍ୟୁବ ରେ ଲୋକମାନଙ୍କୁ ଚୁତିଆ ବନାଏ। ମୁଁ ଆସିଛି ଓଡିଶାର ପିଲାମାନଙ୍କୁ ସଜାଡ଼ିବା ପାଇଁ, ଓଡିଶାର ପିଲାମାନଙ୍କୁ ନ୍ୟାୟ ଦେବା ପାଇଁ, ଓଡିଶାର ପିଲାମାନଙ୍କୁ ଭଲ ଶିକ୍ଷା ଦେବା ପାଇଁ। କିନ୍ତୁ ଇନଷ୍ଟାଗ୍ରାମ ରେ ନିଜେ କଣ କରେ? ୟୁଟ୍ୟୁବ ରେ ଜ୍ଞାନ ପେଲୁଛ, ଇନଷ୍ଟାଗ୍ରାମ ରେ ହକି ଷ୍ଟିକ୍ ଧରିକିରି କଣ କରୁଛ? ନା କଣ କରୁଛ?
ବଡ ବଡ ସଚିବ।
ଇଏ ଗୋଟେ ଏଭଳିଆ ପିଲା ଭୁବନେଶ୍ୱର ମୁଣ୍ଡା, ଆକୁ ତମେ ଦେଖିଥିବ, ସବୁବେଳେ ସେ ନିଜକୁ ଟେକେ, ସବୁବେଳେ ସେ ନିଜକୁ ଏଜୁକେଟେଡ ବୋଲି କୁହେ। ସିଏ ଚାହେଁ ସମସ୍ତେ ଆସି ମୋ ପାଦ ତଳେ ରୁହନ୍ତୁ, ମତେ ସମସ୍ତେ ବାହ ବାହ କରନ୍ତୁ, ମତେ ସମସ୍ତେ ସେଲିବ୍ରିଟି ବୋଲି ଭାବନ୍ତୁ। ସେଇଥିପାଇଁ ଆ ଆଖିରେ ସମସ୍ତେ ହଉଛନ୍ତି ଛପରି। ଆଜି ମୁଁ ତମକୁ ଦେଖେଇବି ଅସଲରେ ଛପରି କିଏ। ଭାଇ ଆମର ନୂଆ ନୂଆ ଟାଟୁ କରିଥିଲେ ତ ସାର୍ଟ ଖୋଲିକି ଦେଖେଇ ଦଉଛନ୍ତି। ଏଇଭଳିଆ କାମ ଛପରି ମାନେ ହିଁ କରନ୍ତି। ଦେହରେ ଖଣ୍ଡେ କପଡା ନାହିଁ, ଆଖିରେ ରଙ୍ଗୀନ ଚଷମା, ଏଇଭଳିଆ କାମ ଛପରି ମାନେ କରନ୍ତି।
ବଡ ବଡ ସଚିବ।
ପୁତୁଲ ଭାଇକୁ ଯୋଉ ରୋଷ୍ଟ କରିଛି ନା, ସେ ଭିଡ଼ିଓଟାକୁ ମୁଁ ଫର୍ଷ୍ଟ ସାଇବର ସେଲ୍କୁ ପଠେଇଥିଲି। ସାଇବର ସେଲ୍ରେ ଯିଏ ଅଛନ୍ତି, ତାଙ୍କ ନାଁ ମୁଁ ନେବାକୁ ଚାହୁଁଛି।
ସାଇବର ସେଲ୍ ଯେମିତି ସାଇବର ସେଲ୍ ନୁହଁ, ଆମ ମାମୁଁ ଘର, ଯେତେବେଳେ ଚାହୁଁଛି ପଠେଇ ଦଉଛି, ଯେତେବେଳେ ଚାହୁଁଛି ବାହାର କରିଦଉଛି। କାହିଁକି ଲୋକମାନଙ୍କୁ ଚୁତିଆ ବନଉଛୁ ତୁ? କହିଦଉନୁ କମେଡି କରୁଛୁ। Are comedy me?
Putul ଭାଇକୁ ଯୋଉ ରୋଷ୍ଟ କରିଛି ନା, ସେ ଭିଡ଼ିଓଟାକୁ ମୁଁ ଫର୍ଷ୍ଟ ସାଇବର ସେଲ୍କୁ ପଠେଇଥିଲି ଆଣ୍ଡ ସିଏ ସେଟା କହିଥିଲେ କି ଏମାନଙ୍କ ନାଁରେ କେସ୍ ହେଇପାରିବ ଯଦି।
ଆରେ ସାଇବର ବାଲା ଯଦି କହିଲେ ଆ ନାଁରେ କେସ୍ ହେଇପାରିବ, ତାହେଲେ କେସ୍ କଲୁନି, ରୋଷ୍ଟ କାଇଁ କରୁଥିଲୁ? କଣ ଜି ଗଲୁ ହଉଥିଲା? ଛପରି କାଇଁ କହୁଥିଲୁ? କଣ ଜି ଗଲୁ ହଉଥିଲା? ଝାବଳ କାଇଁ କହୁଥିଲୁ? କଣ ଜି ଗଲୁ ହଉଥିଲା? ଆରେ ଖରାପ ହବନି ଭାଇ ମାନେ, ଜି ଗଲୁ ହଉଥିଲା ଗୋଟେ ଅଭଦ୍ର କଥା ନୁହଁ। ଏ କଥାକୁ ବା ମୁଣ୍ଡା ବାବୁ ତାଙ୍କ ଭିଡିଓରେ କୁହନ୍ତି। ଯେହେତୁ ମୁଣ୍ଡା ବାବୁ ଗୋଟେ ଏଜୁକେଟେଡ, ଜି ଗଲୁ ହଉଥିଲା ବି ଗୋଟେ ଏଜୁକେଟେଡ ୱାର୍ଡ ହେଇଥିବ।
କ୍ରିମିନାଲ କାହାକୁ କୁହାଯାଏ? ମୋ ଭାଇ, ମୁଁ ତ କେବେ ଜେଲ୍ ଯାଇନି ଫାର୍ଷ୍ଟ ଥିଙ୍ଗ। ଆଣ୍ଡ ମୋ ଭାଇ ଯୋଉ ଜେଲ୍ ଯାଇଛି ନା, ସେ ଆନ୍ଦୋଳନ କରିକି ଯାଇଛି। ଆନ୍ଦୋଳନ କୋଉମାନେ କରନ୍ତି?
ଆନ୍ଦୋଳନ କରୁଥିଲ ନା? ଆନ୍ଦୋଳନର ଡେଫିନେସନ କଣ ଆଗ ଯା ପଢିକି ଆସେ। ଟଙ୍କା 500 1000 ମିଳିଥିବ ତ ଭାଇ ଯାଇ ସେଠିକି ଗଣ୍ଡଗୋଳ କରିଥିବ।
ଖାଲି ୟୁଟ୍ୟୁବରୁ ଚଳୁନି ରେ ପୁଅ, ମୋର ଅଫିସ୍ ଅଛି, ମୁଁ ଟାଟାରେ ସିଭିଲ ଇଞ୍ଜିନିୟର ଅଛି ଗୋଟେ, ମୁଁ ବିଟେକ୍ ଷ୍ଟୁଡେଣ୍ଟ ଗୋଟେ, ତ ଭଳିଆ ମୂର୍ଖ ଚୋଦା ନୁହଁ ହେଲା, ଭଳିଆ ମୂର୍ଖ ଚୋଦା ନୁହଁ ହେଲା।
ଏଜୁକେଟେଡ ଭାଇ କହୁଛନ୍ତି ମାନେ ମୂର୍ଖ ଚୋଦା ଗୋଟେ ଗାଳି ହେଇନଥିବ। ଏ ଗୋଟେ ସଂସ୍କୃତ ୱାର୍ଡ, ମନେ ରଖିଥିବ, ଯେତେବେଳେ ଦରକାର ପଡିବ ଆକୁ କହିବ।
ମତେ ତୋ ସହିତ କିଛି ଦୁଶ୍ମନୀ ନାହିଁ ନା ମତେ ତୋ ସହିତ କିଛି ଝଗଡ଼ା କରିବାର ଅଛି। ମତେ ମୋ ଭିଡ଼ିଓରେ ମୋ ସୋସାଇଟି ପାଇଁ ଗୋଟେ ବାର୍ତ୍ତା ଦେବାର ଥିଲା।
ବକଚୋଦି କନ ଆଉ ଏତେ ଜ୍ଞାନ ଚୋଦାନା। ଚୋଦାନା ଖରାପ ହେଇଗଲା କି? ନାଇଁ ନାଇଁ ଭାଇ, ଆଉ ଟିକେ ପୂର୍ବରୁ କହିଥିଲେ ଚୋଦା।
ମୂର୍ଖ ଚୋଦା ନୁହଁ ହେଲା।
ତା ମାନେ ଗୋଟାକ ଭଲ ୱାର୍ଡ ହେଇଥିବ, କାହିଁକି ନା ଏଜୁକେଟେଡ ଲୋକଙ୍କର ଏଜୁକେଟେଡ ୱାର୍ଡ। ଆକୁ ତାକୁ ଜ୍ଞାନ ଦେବା ବନ୍ଦ କର। ଆଉ ଯଦି ଜ୍ଞାନ ଦଉଛୁ, ସେଇ କାମ ନିଜେ କେମିତି କରୁଛୁ?
ଆରେ ତୋ ଭଉଣୀକୁ ସମ୍ଭାଳ, ବିଗିଡି ଗଲାଣି।
ମୁଁ ହିଁ ତ ବିଗାଡ଼ିଛି।
ବାह ବାह ବାହ ବାହ, ମୋ ଭଉଣୀ କି ମୁଁ ହିଁ ତ ବିଗାଡ଼ିଛି। ଆ ଠାରୁ ମୋଟିଭେସନାଲ ଭିଡିଓ କଣ ହେଇପାରେ? ଆରେ ଆ ଠାରୁ ଶିକ୍ଷା
ଭାଇରେ, ପାତ୍ର ବାବୁ ତ ସବୁ ଗୁମର ଖୋଲିଦେଲେ। ପାତ୍ର ବାବୁ ଗୋଟେ ଟ୍ୟୁସନ୍ ହେବା ଦରକାର, ରୋଷ୍ଟ ଟ୍ୟୁସନ୍। ସବୁ ଗୁମର ପାତ୍ର ବାବୁ ଖୋଲିଦେଲେ ଉଠା ଚୁଲିଆର ଆଉ ଭୁବନେଶ୍ୱର ଆଉ ମୁଣ୍ଡାକର ଯେତିକ ସବୁ ଗୁମର ଖୋଲିଦେଲେ। ରାଜକୁମାର ବ୍ଲଗ ବି ସେଥିରେ କମେଣ୍ଟ ଦେଇଥିଲେ, କମେଣ୍ଟଟା ବି ଆପଣମାନଙ୍କୁ ଶୋ କରିଦେବି। ସେ କ'ଣଟା କେଉଁ ଟାଇପ୍ର କମେଣ୍ଟ ଦେଇଛନ୍ତି ଦେଖନ୍ତୁ। ସବୁ ତ ଗୁମର ଖୋଲୁଛି, ଆଗକୁ ବି ବହୁତ ଗୁମର ଖୋଲିବ। ଆମେ ତ ଛୋଟ ମୋଟିଆ କଥା କହିଦେଲୁ କିଏ ସତ କିଏ ମିଛ।
ଏବେ ଆହୁରି ବି ବଡ଼ ଗୁମର ଖୋଲିବ। ତାଙ୍କ ଭିତରେ ତ ଲଢ଼େଇ ଚାଲିଛି, ଚାଲିକି ତ ରହିବ। ଆଉ ଏପଟେ ଭୁବନେଶ୍ୱର ମୁଣ୍ଡା, ସେପଟରେ ପୁତୁଲୁ ଭାଇ। ତମ ଭାଇ ଆନ୍ଦୋଳନ କରି ଜେଲ୍ ଯାଇଛନ୍ତି କି କ'ଣ କରିକି ଜେଲ୍ ଯାଇଛନ୍ତି, ଆମେ ତ ଜାଣିନୁ। ଆମେ ତ ଭାଇକି ଚିହ୍ନିନୁ। ଆଉ ଦେଖ ତମ ଭାଇ କ'ଣ କହୁଛନ୍ତି, ଶୁଣ ଟିକେ।
ନମସ୍କାର, ଜୟ ଜଗନ୍ନାଥ। ଏବେ ଗୋଟେ ୟୁଟ୍ୟୁବରେ ଗୋଟେ ଦେଖିଲି, ଗୋଟେ ରିଲ୍ସ ଗୁଣ୍ଡା ଗୋଟେ ଛୋଟ ୟୁଟ୍ୟୁବରେ ଗୋଟେ ଭିଡ଼ିଓଟେ ଛାଡ଼ିଛି ମୋର ମୋ ସାନ ଭାଇକୁ ନେଇକି। ସେ ପିଲାଟି ମୋତେ ସକାଳୁ ଫୋନ୍ କରିଥିଲା, ମୋର ଗୋଟେ ସାନ ଭାଇ ଥ୍ରୁରେ ମୋତେ ଫୋନ୍ କରିଥିଲା। ମୋତେ କହିଲା ଯେ ଭାଇ, ମୁଁ ୟାସିରର ସାଙ୍ଗ, ୟାର ସାଙ୍ଗ, ତାର ସାଙ୍ଗ, ଆପଣ ଭାଇ କୁହନ୍ତୁ, ଆଉ କିଛି କରିବନି। ମୁଁ ତାକୁ କହିଲି ଯେ ମୋ ଭାଇ ରୋଷ୍ଟିଂ କରେ କି କ'ଣ କରେ, ତ ୟୁଟ୍ୟୁବ ତାର ନିଜର କଥା, ମୁଁ ତା ଭିତରେ ପଶେନି। ଯଦି ମୋ ସାନ ଭାଇ ମୋତେ କହିବ ଯେ ଭାଇ, ନବୀନ ବାବୁ ମୋର ଚିହ୍ନା, ତୁ ବିଜେଡ଼ି ବିଷୟରେ କହନା, ମୁଁ ତାକୁ ମନା କରିପାରିବିନି ନା। ତ ତେଣୁକରି ପ୍ରଫେସନ୍ ଅଲଗା ଅଲଗା, ଭାଇ ଭାଇ ଆମେ ଗୋଟେ ଘରେ। ସିଏ କାହାକୁ ପସନ୍ଦ କରେ, କ'ଣ କରେ, ତା ପ୍ରଫେସନ୍ ଅଲଗା। ସେ ତା ପ୍ରଫେସନ୍ ୟୁଟ୍ୟୁବ୍ କରେ। ଆପଣ ଜାଣିଛନ୍ତି ୟୁଟ୍ୟୁବ୍ ମାନଙ୍କର କିଛି ପ୍ରଫେସନ୍, ତାଙ୍କର ୟୁଟ୍ୟୁବ୍ ହିଁ ତାଙ୍କ ପ୍ରଫେସନ୍, ସେ ପ୍ରଫେସନ୍ କିଛି କରେ। ତ ଏଇ ଯେଉଁ ଚଷମା ପିନ୍ଧୁଛୁ ରାତି ଅଧରେ, ସେ ଗୋଟେ ମୋତେ ଫୋନ୍ କରି କହିଲା। ମୁଁ ତାପରେ ମୋ ସାନ ଭାଇ କହିଲି ଯେ ଦେଖ, ଛାଡ଼, ସେ ଆମ ନିଜ କଥା ବୋଲି କହୁଛି, ଭାଇଚାରା କଥା କହୁଛି, ଆମେ ତା ବିଷୟରେ ତୁ ଆଉ କିଛି କରନା। ବଟ୍ ସେ ମୋତେ କହିଲା ଯେ ସନ୍ଧ୍ୟାବେଳେ ହଠାତ୍ ଦେଖିଲା ବେଳକୁ ମୋତେ କିଛି ଭାଇମାନେ ମୋତେ ପଠେଇଲେ, ସେ ଗୋଟେ ମୋ ବିଷୟରେ କରିଛି। ଆରେ ବାବୁ, ତୁ ମନ୍ମଥ ରାଉତରାୟକୁ ଝିଅ ଯୋଗାଇବା ଲୋକ। ମୁଁ ମନ୍ମଥ ରାଉତରାୟକୁ ଡ୍ରାଇଭର କହିଥିଲି। ମନ୍ମଥ ରାଉତର ଔକାତ କିଛି ନାହିଁ। ମନ୍ମଥ ରାଉତରାୟ ଗୋଟେ ଛତରଖିଆ, ତାର କିଛି ନାହିଁ, ଏଠି ନାହିଁ, କୋଉଠି ବି କିଛି ନାହିଁ ତାର। ଯଦି ଆମେ ଲଢ଼ିବା ପାଇଁ ଆମ ପାଖରେ ପଇସା ଥାନ୍ତା ନା, ଯଦି ଆମ ବାପା ପାଖରେ ପଇସା ଥାନ୍ତା, ତାହେଲେ ଆମେ ତାକୁ ଦେଖେଇଥାନ୍ତୁ ଭୁବନେଶ୍ୱର ଲୋକସଭାରେ ୟାସିର ନୱାଜ କେତେ ଭୋଟ ପାଇଥାନ୍ତା। ତାର ଔକାତ ନଥିଲା, ସେ ଆମ ଲିଷ୍ଟକୁ ଯାଇନଥିଲା। ଭାଇ, କିଛି କଳା ପଇସା ରଖିଛ, ବାପା ପଇସା ୟୁଜ୍ କଲ, ଲୋକଙ୍କ ଭୋଟ କିଣିଲ। ବଟ୍ ଆମେ ନୂଆ ଥିଲୁ, ନୂଆ ଥିଲୁ, 70,000 ଭୋଟ ନେଲୁ, ନୂଆ ଥିଲୁ, ଆମେ କିଛି ଜାଣି ବି ନଥିଲୁ, ଆମେ ଇଲେକ୍ସନ ବିଷୟରେ ଆସି ବି ନଥିଲୁ। ଆଉ ତମ ହିସାବରେ ମୁସଲିମ ଥିଲୁ ଆଉ ଭୋଟ ନେଲୁ, 70,000 ଭୋଟ ନେଲୁ। ଏଇ ଯୋଉ ଛତରଖିଆ ତାକୁ ଝିଅ ଯୋଗାଏ, ସିଏ ଗୋଟେ ବାହାରି ଯାଇଛି। ସେ ମତେ କହୁଛି ମୁଁ ମାଳିସାହି ଛୁଆ। ମାଳିସାରେ ମଣିଷ ରହୁନାହାନ୍ତି କି? ମାଳିସାରେ ମଣିଷ ରହୁନାହାନ୍ତି? ତୋ ବାପା ମାଳିସାହି ଯାଉଥିବ, ସେ ରହୁଥିବ, ଆଉ ତୁ କୋଉ ଛୁଆ ତୁ ଜାଣିଥିବୁ। ରାତି ଅଧରେ ଯୋଉ ଚଷମା ପିନ୍ଧେ, ତା ବିଷୟରେ ମୁଁ କଣ କହିବି? ଆଉ ବାବୁ, ତୁ ଯିଏ ହେଇତା, ଯୋଉ ରିଲ୍ସରେ ହେଇନୁ ହିରୋ, ଗୁଣ୍ଡା, ଡନ୍, ଗପ କହୁଛୁ, ସେ ଯୋଉ ପଇସା ଦେଇକି ମିଡିଆ ବାଲାଙ୍କୁ, ମିଡିଆ ତ ନୁହଁ, ବୁମ୍ଟା ବି ତୋର ହେଇଥିବ। ସେଇ ତ ମିଡିଆ ମୁଁ କେବେ ଦେଖିନି। ମୁଁ ତ ରାଜନୀତିରେ ଅଛି, ସବୁବେଳେ ମିଡିଆକୁ ଦେଖେ, ସେଇ ମିଡିଆ ତ ମୁଁ କେବେ ଦେଖିନି। ତୁ ଯୋଉ ମିଡିଆକୁ ଆସି କହିଦେଇଛୁ କଂଗ୍ରେସ ବିଷୟରେ, ଆସିବୁ ତ? ଆସିବୁ ତ? ମଦନପୁର ଟପିକି ଆସିବୁ ତ? ଯଦୁପୁର ଟପିବୁ ତ? ଖଣ୍ଡଗିରି ଟପିବୁ ତ? ତୁ ଦେଖଉନୁ ଥାର, ମୁଁ ତତେ ଏବେ କହୁଛି, ମୁଁ ତତେ କହିବାକୁ ଚାହୁଁଛି, ସବୁଠୁ ନଷ୍ଟ ଥାର ହଉଛି ତୋର। ଶଳା, ଯୋଉ ବୁଲେଟରେ ଆମେ ଲଗାଉ ସିଂହ, ସେଇ ସିଂହଟା ତୁ ତୋ ଗାଡିରେ ଲଗେଇଛୁ। ଆମେ ବୁଲେଟ ସେ ସିଂହ ଲଗାଉ, ସେ ସିଂହ ଗାଡିରେ ଲଗେଇଛୁ ତୁ। ତୋଳା ଛତରଖିଆ ମୁଁ ଶଳା ଦେଖିନି, ମୁଁ ତ ଦେଖିନି। ଆଉ ବାବୁ ଶୁଣୁ, ଗୁଣ୍ଡା ଦେଖଉଛୁ, ଘରେ ପଶିବାର ତାକତ ରଖିଛି। କମିଶନର ପୋଲିସକୁ ସମ୍ମାନ କରେ, ନ୍ୟାୟ ବ୍ୟବସ୍ଥାକୁ ସମ୍ମାନ କରେ, କ୍ରାଇମକୁ ସମ୍ମାନ କରେ, ଲ ଆଣ୍ଡ ଅର୍ଡରକୁ ସମ୍ମାନ କରେ। ସେଇ ପାଇଁ ଆମେ ଏମିତି ହେଇନୁ। ତୁ ଗୁଣ୍ଡା ହେଇପାରୁ, ଆମେ ଗୁଣ୍ଡା ନୁହେଁ, ଆମେ ଗୁଣ୍ଡା ନୁହେଁ। ଆମେ ରାଜନୀତି କରୁ କାହା ପାଇଁ ଜାଣିଛୁ? ସାଧାରଣ ଲୋକଙ୍କ ପାଇଁ। ତୁ ଯୋଉ ଚଷମା ପିନ୍ଧିକି କହୁନୁ, ଆଖିରେ ଷ୍ଟିଚ୍ ପଡ଼ିଛି କହୁଛୁ, ମୁଁ ଚଷମା ପିନ୍ଧେ ଷ୍ଟାଇଲରେ, ଲୋକ ମୋତେ ସେଲ୍ଫି ନିଅନ୍ତି। ଶଳା, କମେଣ୍ଟ ବକ୍ସଟା କାହିଁ ବନ୍ଦ କରୁଛୁ ବେ? ଶଳା, କମେଣ୍ଟ ବକ୍ସ ଖୋଲୁନୁ। ଆମେ କମେଣ୍ଟ ବକ୍ସ ଖୋଲୁଛୁ, ଖୋଲିକି କରୁଛୁ। ଫୋନ ତତେ କଲିଣି 200 ଥର, 200 ଥର ଫୋନ କଲିଣି। ମୁଁ ନୁହେଁ, ପୁରା ହୋଲ ଛାତ୍ର କଂଗ୍ରେସ ତତେ ଫୋନ କରୁଛି, ହୋଲ ଯୁବ କଂଗ୍ରେସ ତତେ ଫୋନ କରୁଛି, ହୋଲ ଭୁବନେଶ୍ୱର ଲୋକ ତତେ ଫୋନ କରୁଛନ୍ତି। ଶଳା, ଫୋନ ଉଠଉନୁ। ଡର, ଏଟା କଣ ଡର କୁହାଯାଏ? ଯଦି ଡରୁଛୁ, ସେ ରିଲ୍ସରେ କାହିଁ ମାଗେ ଏମିତି ଗୁଣ୍ଡା ହଉଛୁ? ବନ୍ଦ କର ତାକୁ, ବନ୍ଦ କର। ପାଟିର ଭାଷା ବାହାର ନଥିଲା କେବେ ଲାଇଫରେ, ପ୍ରଥମ ଥର ବାହାରିଲା, ତୋ ପାଇଁ ବାହାରିଲା। କାହିଁ ଜାଣିଛୁ? ମୁଁ ତୋ ବାପା ମାଙ୍କୁ ଖରାପ କହିପାରିବିନି। ତୁ ତୋ ବାପା ମା ପାଇଁ ଖରାପ ପୁଅ ହେଇପାରୁ, ତୋ ବାପା ମା ଭଲ ହେଇଥିବେ। ତୁ ଶଳା ଝାବରଟା, ତୋ ଶଳା କିଛି ନାହିଁ। ଆଉ ମୁଁ ତତେ ୱାର୍ନ କରୁଛି, ମୁଁ ତତେ ୱାର୍ନ କରୁଛି, ଭୁବନେଶ୍ୱର ଭିତରେ ପଶିବୁନି।
ଭୁବନେଶ୍ୱର ଭିତରେ ପଶିବୁନି। ଭୁବନେଶ୍ୱର ଭିତରେ ପଶିଲୁ, ଦେଖିବୁ ମୁଁ କଣ, ଦେଖିବୁ ମୁଁ କଣ। ମୁଁ ଗୌଡ଼ ଘର ଛୁଆ, ମୋ ଠାକୁର ଜନ୍ମ ହୋଇଛନ୍ତି ଜେଲରେ, ମତେ ଜେଲ ଦେଖେଇବୁନି। ଦିଦି ଥର ଜେଲ ଯାଇଛି କଂଗ୍ରେସ ପାଇଁ, ଭୁଲ ନ କରିକି ଆଉ ଥରେ ଯିବାକୁ ପଛେଇବିନି। କିନ୍ତୁ କହିଲି ପୁତୁଲ ଛତରଖିଆ, ତୋ ବୋଉକୁ ପଚାରୁ ଜନ୍ମ କେମିତି କରିଥିଲା, ତୁ ଭୁଲ କରିଦେଲୁ। ମୁଁ ମାରିଛି ଏ ଛୁଆ ନୁହେଁ ବେ, ତୁ ଏଇତବୁ। ମୁଁ କିଏ ଓଡ଼ିଶା ଲୋକ ଜାଣିଛନ୍ତି, ମୁଁ କିଏ ଦୁନିଆ ଜାଣିଛି, ମୁଁ କିଏ ମିଡିଆ ଜାଣିଛି। ମୁଁ ପଇସା ଦେଇକି ମିଡିଆ ମୋ ବାଟରେ ବୁମ୍ ଲଗାଏନି, ମୁଁ ଠିଆ ହେଲେ ବୁମ୍ ଲାଗେ। ମୁଁ କୁହେ, ମୁଁ ଓଡ଼ିଶା କଥା କୁହେ, ମୁଁ ଓଡ଼ିଶା ଲୋକଙ୍କ କଥା କୁହେ, ମୁଁ ଯୁବମାନସର କଥା କୁହେ। ମୁଁ ତୋ ଭଳିଆ ଝାବଡ଼ ନୁହେଁ ଯେ କାହାକୁ ଏ ଶଳା କ୍ୟାପ୍ଟେନ ମନ୍ମଥ ରାଉତକୁ ଟୋକି ଦିଏନି ମୁଁ। ସେ ମନ୍ମଥ ରାଉତକୁ କହିବୁ ତାର ଔକାତ ହଉଛି କଣ ଜାଣିଛୁ? ଏମିତି ବୁଲିବ ଛତରଖିଆ ଭଳିଆ, ତାର କିଛି ଔକାତ ନାହିଁ। ବାପା ନାଁରେ ଡେଉଁଛି, କହୁଥିଲା ମୁଁ 5 ବର୍ଷ ଗୋଟେ କାମ କରିଛି, ଶଳାକୁ ଆମେ ଦେଖିବାକୁ ପାଇଲୁନି। ଯୋଉ ଯାତ୍ରା କରୁନି, ମତେ ଫୋନ କରିଥିଲା ବେ, ଶୁଣୁ ମୁଁ ରେକର୍ଡିଂ ରଖିଛି ଶୁଣେଇଦେବି। ମତେ ଫୋନ କରିଥିଲା, କହିଲା ବଡ଼େଇ ବାଙ୍କ ଛୋଟ ଦେଖାହବା, କାହିଁ ଶଳା ଆଇଲାନି। ତାକୁ କହିଦବୁ ମୁଁ ଜଟଣୀ ଯିବାକୁ ରାଜି ଅଛି, ମୁଁ ଜଟଣୀ ଯିବାକୁ ରାଜି ଅଛି। ଆସିବ ଆସିବ, ଶଳା ଘରେ ରହିବ। ସେ ଡ୍ରାଇଭରଟା ଏବେ ବି କହୁଛି, ସେ ଡ୍ରାଇଭରଟା ଆଉ ତୁ ତା କଣ୍ଡକ୍ଟର ପୁତୁଲ, ତୁ ତା କଣ୍ଡକ୍ଟର। ଡ୍ରାଇଭର ଗାଡି ଚଲେଇବ, ତୁ ଶଳା କାଚ ପୋଛିବୁ। ତୁ ସେ ଥାର ଧରି ବୁଲୁନୁ, ତ ସ୍କର୍ପିଓ ଦେଖଉଛୁ, ତାର ଔକାତ ଦି ଜାଗା ମିଶିକି କେତେ କହିଲୁ? 20 ଲକ୍ଷ ଖଣ୍ଡେ ହବ, 30 ଲକ୍ଷ ହବ। 30 ଲକ୍ଷରେ ଆମ ଘର ଲୋକ ଦରମା ନେଉଛନ୍ତି, ଆମେ ମଦ ସେତିକି ପିଇ ଦଉଛୁ, ଆମ ପିଲା ଯେତିକି ମଦ ପିଇ ଦଉଛନ୍ତି, ଆମ ପିଲା ଯେତିକି ଖର୍ଚ୍ଚ କରିଦଉଛନ୍ତି, ଆମ ପିଲା ରାଲି ସେତିକି ପଇସା ଦେଇ ଦଉଛୁ। ତୋର କଣ ଔକାତ କହିଲୁ? ତୋ ଔକାତ ହଉଛୁ ଦାଦନଟା ଶଳା, ଦାଦନ ଭଳିଆ ରହ। ତୋର ଔକାତ ନାହିଁ ଶଳା। ଫୋନ ଉଠଉନୁ, ଦମ ଅଛି ଫୋନଟା ଶଳା। ମୋ ବିଷୟରେ ଯାହା ବିଷୟରେ କୁହେନି, ମତେ ଫୋନ, ମୁଁ ଫୋନ ଉଠାଏ, ଫୋନ ଉଠା। ଆଉ ମୋ ଭାଇକୁ ତୁ ଲାଗିବୁ, ଔକାତ ହେଲାଣି ବେ ମଦନପୁର। ହଁ, ମୁଁ ବି ନାରଦ ଦାଦା ନୂଆପଲ୍ଲୀ ବେରା ଚାଇ ଆସୁନୁ ଆ ବ୍ରିଜଟକ୍। ତୋ ଗାଡ଼ି ନମ୍ବର ଦେଖିଦେଲି, ଏ ମୁଣ୍ଡରେ ରହିଗଲା। ଆ ମୁଁ ଦେଖିବି, ଯଦି ଭୁବନେଶ୍ୱର ତୁ ବୁଲିଗଲୁ ଶଳା ମୁଁ ରାଜନୀତି ଛାଡ଼ିଦେବି। ଆ ମୁଁ ଟିକେ ଦେଖିବି ତୁ କିଏ। ଶୁଣୁ, ମୁଁ ୟୁଟ୍ୟୁବର ନୁହେଁ, ରୋଷ୍ଟ କରେନି, ଲାଇଭ୍ ଆସିଛି, କହିବା ପାଇଁ ଆସିଛି। ମୁଁ ଓଡ଼ିଶା ପାଇଁ କୁହେ, ମୁଁ ଭୁବନେଶ୍ୱର ପାଇଁ କୁହେ, ମୁଁ ଯୁବକମାନଙ୍କ ପାଇଁ କୁହେ, ଛାତ୍ରମାନଙ୍କ ପାଇଁ କୁହେ। ଫାର୍ଷ୍ଟ ଟାଇମ୍ ଗୋଟେ ଝାବଡ଼ ପାଇଁ କହୁଛି। ମୋର ତୋର ମୁଁ ତୋ ବିଷୟରେ କହିଲେ ତୁ ହାଇଲାଇଟ୍ ଶଳା ହେଇଯିବୁ, ତୋର ଔକାତ ବି ହେଇନି। ଏତିକି ମନେ ରଖିତା, ଏତିକି ମନେ ରଖିତା। ଯୋଉ କହିଲୁନି, ଯୋଉ ଗପ କହିଲୁ ଶଳା ଝାବଡ଼, ମନେ ରଖ। ଦମ ଅଛି, ଦମ ଅଛି ତୋ ଗାଁ ଚକୁ ଏବେ ଆ, ମୁଁ ଯାଉଛି ଏବେ ତୋ ଗାଁ ଚକୁ ଆ। ଆସିପାରିବୁନି। ଫୋନ କର ମୋ ନମ୍ବରରେ, ମୋ ନମ୍ବର କଲ୍ ଅଛି 9938400500, କଲ୍ କର, ମୁଁ ଯିବି, ତୁ ଆ। ମୁଁ କେସ୍କୁ ଡରେନି, ମୁଁ ଥାନାକୁ ଡରେନି। ହଁ, ମୋ ଓଡ଼ିଶା ଶାନ୍ତପ୍ରିୟ ଜାଗା। ମୁଁ କ୍ରାଇମକୁ ପସନ୍ଦ କରେନି, ମୋ କମିଶନ ପୋଲିସକୁ ହଇରାଣ କରେନି। ମୁଁ ପୋଲିସକୁ ସମ୍ମାନ କରେ, ପ୍ରଶାସନକୁ ସମ୍ମାନ କରେ। ତୋ ଭଳିଆ ନୁହେଁ। ଯୋଉ ବିଜେଡି ଦେଖଉନୁ, ଯୋଉ ବିଜେଡି ଦେଖଉଛୁ, ସେ ମନ୍ମଥ ରାଉତକୁ ପଚାରିବୁ ତା ଔକାତ କଣ। ଶଳା ଡ୍ରାଇଭର, ଡ୍ରାଇଭର ଥିଲା, ଡ୍ରାଇଭର ଅଛି, ଶଳା ଡ୍ରାଇଭର ରହିବ, ତାର ଔକାତ ହେଇନି। ତାକୁ କହିବୁ ଔକାତ ହେଇଛି ଆସୁ। ସେ ବଡ଼େଇବାଙ୍କ ଛକ ହଉ, ଜଟଣୀ ହଉ କି ଆମ କଂଗ୍ରେସ ଭବନ ହଉ, ସାଧାରଣ ଲୋକ ମାରିବେ, ସାଧାରଣ ଲୋକ ମାରିବେ। ଚୋର ଚୁତିଆ ଆମେ ନୁହେଁ, ତୋ ଭଳିଆ ନୁହେଁ, ତୋ ଭଳିଆ ଦାଦନ ବି ଆମେ ନୁହେଁ। ଲଢ଼େଇ କେମିତି ହୁଏ ତୁ ଦେଖିନୁ, ତୁ ଦେଖିନୁ। ତତେ କିଏ ମାରିଥିବ ତ ଜାଣିଥିବ। ତୁ ଯୋଉ ଚଷମା ପିନ୍ଧୁ, ହଣା ଖାଇଛୁ, ଦେଖିଛୁ ମୋର ଅଛି ଦାଗ, ଦେଖିଛୁ ଅଛି।
ଏଠି ତ ସବୁ ବିଚାର ହିଁ ଟାଇମ୍ ହିଁ କହିବ କିଏ ଠିକ୍ କିଏ ଭୁଲ। ଆଉ ଯେତେବେଳେ ମାନେ ଇନଷ୍ଟାଗ୍ରାମ ତେଜୁକୁ କେହି ସପୋର୍ଟ ଦେଉନଥିଲେ, ସେତେବେଳେ ଭୁବନେଶ୍ୱର ମୁଣ୍ଡା ଭାଇ ସପୋର୍ଟ ଦେଉଥିଲେ। କାହିଁକିନା ତାଙ୍କର ମାନେ ଯେଉଁମାନେ ପାତ୍ର ଭାଇ ଯେଉଁ କହୁଥିଲେ ଫ୍ୟାନ୍ ଫଲୋଅର୍ସ କଥା, ଭାଇ ସେ ମେହନତ କରିକି ସେ ଭିଡ଼ିଓ ବନେଇକି ମାନେ ଏତେ ମାନେ ଉପରକୁ ଉଠିଛନ୍ତି ନା। ତମେ ତ ଗୋଟେ ରୋଷ୍ଟର ହେଇକି ଗୋଟେ ରୋଷ୍ଟରକୁ ଏଇ ଟାଇପ୍ର କହୁଛ, ତାଙ୍କ ଗାର୍ଲଫ୍ରେଣ୍ଡ ନାଁରେ କହୁଛ। ମୁଁ ଗାର୍ଲଫ୍ରେଣ୍ଡ ନାଁରେ ଗୋଟେ ଅଲଗା ଭିଡ଼ିଓ ବି ଆଣିବି। ତାଙ୍କ ଗାର୍ଲଫ୍ରେଣ୍ଡକୁ ଏଠି ପୁରାରେ କିଛି ଆବଶ୍ୟକ ନଥିଲା, କାହିଁକିନା ସେ ବି ଗୋଟେ କାହାର ଝିଅ, ସେ ବି ଭଲ ପାଉଥିବେ। ତାଙ୍କ ଘରେ କେତେ ମାନେ ଇଏ ଗାଳି ଗୁଲଜ ଶୁଣିବାକୁ ପଡ଼ୁଥିବ। ଏଇଟା ଭାଇ ସବୁ ଠିକ୍ କଥା ନୁହଁ। ଭିଡ଼ିଓଟା ହିଁ ଭଲ ଲାଗିଛି, ଆପଣମାନେ ଗୋଟେ ଛୋଟିଆ କମେଣ୍ଟ ମାଧ୍ୟମରେ ଆପଣ ଆମକୁ ଜଣାଇ ପାରିବେ। ଯଦି ଭିଡ଼ିଓଟା ମାନେ ଭଲ ଲାଗିଛି, ଆପଣମାନେ ଗୋଟେ ଛୋଟ like and share and comment କରିକି ଜଣାଇ ଦିଅନ୍ତୁ। ଜୟ ହିନ୍ଦ, ଜୟ ମାତାରାମ।